ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ଲୋଗୋ ଉନ୍ମୋଚିତ। ସ୍ଥାନୀୟ ଟାଉନହଲଠାରେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ଲୋଗୋ ଉନ୍ମୋଚିତ ହୋଇଯାଇଛି। ପରିଷଦର ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ସଭାପତି ଜୟରାମ ପାଙ୍ଗିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ଓ ଜିଲ୍ଲା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ଓଡ଼ିଶାରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଉତ୍ତମ ପ୍ରାର୍ଥୀ ଚୟନ ଉପରେ ଜୟରାମ ପାଙ୍ଗି ଗୁରୁତ୍ୱ ଦେଇଥିଲେ। ସେଥି ନିମନ୍ତେ ପ୍ରଥମେ ପ୍ରାର୍ଥୀ, ତାପରେ ପାର୍ଟି ହେଉଛି ପରିଷଦର ସ୍ଲୋଗାନ ବୋଲି ସେ ସୂଚନା ଦେଇଛନ୍ତି। ଉତ୍ତମ ପ୍ରାର୍ଥୀ ବିଜୟୀ ହେଲେ ପଞ୍ଚାୟତର ବିକାଶ ହୋଇପାରିବ ବୋଲି ସେ ପ୍ରକାଶ କରିଛନ୍ତି। ପର୍ବତମାଳା ବିକାଶ ପରିଷଦରେ ରହିଥିବା ଅଞ୍ଚଳକୁ ନେଇ ଏକ ଦଣ୍ଡକାରଣ୍ୟ ରାଜ୍ୟ ଭାବେ ଘୋଷଣା କରିବାକୁ ଆନ୍ଧ୍ରପ୍ରଦେଶ ଆରକୁର ଏସ. ଗଙ୍ଗାଧର ଦାବି କରିଛନ୍ତି।
ଆଲୋଚନା ବୋଲେ ଆମର ଲିଡର ଅଛି, ଆମର ଲିଡର କାଇଟା ଅଛି ବୋଲେ ଆମକେ ଦଣ୍ଡକାର ଷ୍ଟେଟ୍ ସେ ଆମକେ ଦରକାର। ଆମକେ ଦଣ୍ଡକାରଣ୍ୟ ଷ୍ଟେଟ୍ ବୋଲେ ଆମର ଆଦିବାସୀ, ଆମର ପର୍ବତ, ଆମର ପାଡ଼ି, ଆମର ଜମିନ, ଆମର ପାଣି, ଆମର ଗୋସ, ସେଟା ସେ ଆମକୁ ଦରକାର।
ମୁଖ୍ୟତଃ ଗୋଟେ ହେଲା ଆଜି ଆମର ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ତରଫ ଲୋଗୋ। ଏ ଲୋଗୋଟା ହେଉଛି ଆମର ଧଳା ପତାକା ଉପରେ ଧଳା ଏବଂ ଗ୍ରୀନ୍ ଏ ଦୁଇଟି ଚିହ୍ନ ରହିବ। ଆମର ପତାକାର ଦୁଇଟି କଲର୍, ତା ଭିତରେ ଆମ ଧଳା କନା ଉପରେ ଆମର ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି, ଯାହାକି ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଠାରୁ ସବୁ ଏ ତିନିଟା ରାଜ୍ୟର ସବୁଠୁ ଉଚ୍ଚତମ ପର୍ବତ ହେଉଛି ଦେଓମାଳି। ତ ଦେଓମାଳି ପର୍ବତ ଆମେ ଚିହ୍ନ ରଖିଛୁ। ଯେହେତୁ ଆମର ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ବୋଲି ଯେତେବେଳେ ଆମେ କରୁଛୁ, ତେଣୁ ପର୍ବତମାଳା ହିସାବରେ ପର୍ବତମାଳାର ସବୁଠୁ ଉଚ୍ଚ ପର୍ବତ ହେଉଛି ଦେଓମାଳି। ସେଇ ଚିହ୍ନଟା ଆମେ ରଖିଛୁ। ଆଗାମୀ ଦିନ ପାଇଁ ଏଇ ଚିହ୍ନରେ ହିଁ ଆମର ଦଣ୍ଡକା ପର୍ବତମାଳା ବିକାଶ ପରିଷଦର କାର୍ଯ୍ୟକ୍ରମ ଚାଲୁ ରହିବ। ସେଣ୍ଟ୍ରାଲ କମିଟି ଏବଂ ଜିଲ୍ଲା କର୍ମକର୍ତ୍ତା ଏବଂ ଆମର ଯେଉଁମାନେ ବୁଦ୍ଧିଜୀବୀମାନଙ୍କୁ ଡକା ହେଇଥିଲା, ସେମାନଙ୍କର ମତାମତ ନେବା ପାଇଁ ଆମେ ବୈଠକ ଡାକିଥିଲୁ। ଆମର କୌଣସି ପ୍ରାର୍ଥୀ ଦିଆହେବ ନାହିଁ। ଆମର କେବଳ ଏତିକି କହିବୁ, ସମସ୍ତଙ୍କୁ ଜଣାଇ ଦେଉଛୁ, ଆମର ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ତରଫରୁ ପ୍ରଥମେ ପ୍ରାର୍ଥୀ, ତାପରେ ପାର୍ଟି। ତେଣୁ ଭଲ ଲୋକକୁ ବାଛିକି ଦିଅନ୍ତୁ। ପଞ୍ଚାୟତ ସ୍ତର, ତ୍ରିସ୍ତରୀୟ ପଞ୍ଚାୟତ ଯେଉଁ ନିର୍ବାଚନ ହେଉଛି, ଭଲ ଲୋକକୁ ବାଛି ଦିଅନ୍ତୁ। ପ୍ରଥମେ ବ୍ୟକ୍ତିକି ଦେଖନ୍ତୁ, ତାଙ୍କ ପ୍ରାର୍ଥୀକି ଆଗେ ଦେଖନ୍ତୁ, ତାପରେ ପାର୍ଟିକି ଦେଖନ୍ତୁ। ଆମେ ଏଇ ଦାବି କରୁଛୁ, ଆମେ କହୁଛୁ, ଆମର ଦାବି ହେଲା ଯେ ପ୍ରଥମେ ପ୍ରାର୍ଥୀ, ତାପରେ ପାର୍ଟି। ତେବେ ଯାଇ ଆପଣ ପଞ୍ଚାୟତର ବିକାଶ ହେବ ଏବଂ କେନ୍ଦ୍ର ଏବଂ ରାଜ୍ୟର ସରକାର ଯୋଜନା ଲୋକ ପାଖରେ ପହଞ୍ଚିବ। ଲୋକମାନେ ଯିଏକି କିଛି ଜାଣିନଥିବ, ଯଦି ସେ ନିର୍ବାଚିତ ହୋଇ ଆସିବ, ତାହେଲେ ସେ ଲୋକଙ୍କୁ କ'ଣ ଶିଖେଇବ? ତେଣୁକରି ଭଲ ପ୍ରାର୍ଥୀ ବାଛନ୍ତୁ, ଭଲ ଲୋକମାନେ ଭୋଟ ଦିଅନ୍ତୁ, ତେବେ ତାଙ୍କର ଗାଁ, ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ବି ବିକାଶ ହେବ ଏବଂ ସରକାର ଯୋଜନା ଠିକ୍ ରୂପରେ କାର୍ଯ୍ୟକାରୀ ହେଇପାରିବ।